ରାତି ପାହିଲେ ଆରମ୍ଭ ହେବ ପୁରୁଷ ଜୁନିଅର ହକି ମହାକୁମ୍ଭ। ଏଥିପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର ଓ କଳିଙ୍ଗ ଷ୍ଟାଡିୟମ୍। ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ସରିଥିଲା ବେଳେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ଭାରତ ସମେତ 16ଟି ଦେଶର ଖେଳାଳିମାନେ ଅଭ୍ୟାସ ଜାରି ରଖିଛନ୍ତି। ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତାରେ କୌଣସି ଦର୍ଶକଙ୍କୁ ଅନୁମତି ମିଳିନାହିଁ। ଏନେଇ ଅନେକ ପୁରୁଖା ଖେଳାଳି ତଥା ଖେଳପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି।
ରାତି ୟା ପରେ କାଲି ଜୁନିୟର ୱାର୍ଲଡ କପ୍ ଆରମ୍ଭ ହୋଇଯିବ ଏବଂ ଆପଣ ସମସ୍ତେ ଦେଖୁଥିବେ, ଏଇଟା ଦୁଃଖର କଥା, କରୋନା ସମୟରେ ସରକାର ଡିସାଇଡ଼୍ କରିଦେଇଛନ୍ତି କି କୋଭିଡ଼-19 ପ୍ରୋଟୋକଲ୍ ହିସାବରେ କାହାକୁ ପବ୍ଲିକ ଦେଖିପାରିବେନି। ଏଇଟା ଆମ ସମସ୍ତଙ୍କ ପାଇଁ ଦୁଃଖର କଥା। କିନ୍ତୁ ଯେଭଳି ଭାବରେ ଆମେ ଏଠି ଦେଖୁଛୁ, ଲୋକଙ୍କ ମନରେ ଜୁନିୟର ୱାର୍ଲଡ଼ କପ୍କୁ ନେଇକି ଯେଉଁ ଚର୍ଚ୍ଚା କରୁଛନ୍ତି, ଏଠି ମୁଁ ଆଜି ଆସିଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ, ଏଠି ମୁଁ ଦେଖିପାରୁଛି କିଭଳି ଭାବରେ ୱାର୍ଲଡ଼ କପ୍କୁ ନେଇକି ସେମାନେ ଉତ୍ସାହିତ ଅଛନ୍ତି।
ପୁରୁଷ ଜୁନିଅର ହକି ଯେଉଁ ୱାର୍ଲଡ଼ କପ୍ ଖେଳ ହେଉଛି, ସେଥିରେ ତ ବର୍ତ୍ତମାନ କରୋନା କଟକଣା ଯୋଗୁଁ ଆମେ କୌଣସି ଲୋକ ମଧ୍ୟ ସେଠି ଆଭେଲେବଲ୍ ହେଇପାରୁନାହୁଁ। ଆଉ ଆମ ଓଡ଼ିଶାର ବି 3 ଜଣ ଭାଗ ନେଇଛନ୍ତି, ଯଦ୍ୱାରା କି ଆମକୁ ତ ଖୁସି ଲାଗୁଛି, ଗର୍ବିତ ବି ଅନୁଭୂତ ହେଉଛି। ଏବେ ବର୍ତ୍ତମାନ ତ କରୋନା କଟକଣା ଯୋଗୁଁ କୌଣସି ଲୋକ ବି ସେ ଜାଗାରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ 2 ବର୍ଷ ତଳେ ଆମର ଯେଉଁ ଷ୍ଟାଡ଼ିୟମରେ ହେଇଥିଲା ୱାର୍ଲଡ଼ କପ୍, ମୁଁ ସେଥିରେ ତ ଭାଗ ନେଇଥିଲି, ମୁଁ ଯାଇଥିଲି ମଧ୍ୟ, ଦେଖିଥିଲି, ବହୁତ ଖୁସି ଲାଗିଥିଲା। ଆଉ ବର୍ତ୍ତମାନ ତ ଘରେ ବସିକି ଲାଇଭ୍ ଟେଲିକାଷ୍ଟ ଦେଖିବାକୁ ପଡ଼ୁଛି।
ଅନ୍ୟପଟେ ଭାରତୀୟ ଦଳକୁ ଉତ୍ସାହିତ କରିବାକୁ ଯାଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ 16ଟି ଦେଶର ପତାକାକୁ ନେଇ ଚିୟର ଅପ୍ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଜୟ ହୋ ଗୀତର ତାଳେ ତାଳେ ନାଚିବା ସହ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଚାହୁଁଛି କି ସବୁ ଏମିତି କେବେ ବି କାହାକୁ ଫିଲ୍ ନ ହଉ କି ଗୋଟେ କଣ୍ଟ୍ରି ଜିତିଲା ଆଉ ଆମେ ସମସ୍ତେ ହାରିଗଲୁ। ଯଦି ବି ଗୋଟେ କଣ୍ଟ୍ରି ଜିତୁଛି, ସେଇଟା ଅଲଗା କଣ୍ଟ୍ରିଙ୍କ ପାଇଁ ଗୋଟେ ଶିକ୍ଷା ହେବ କି ସେମାନେ ଆହୁରି କଷ୍ଟ କରିକି ଆର ବର୍ଷ ଆସିବେ ଆଉ ସେମାନେ ଆର ବର୍ଷ ଜିତିପାରିବେ।
ଆକ୍ଚୁଆଲି ବହୁତ ବର୍ଷ ପରେ ପୁନର୍ବାର ହକିକୁ ପୁନର୍ଜୀବିତ କରିଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ତାଙ୍କର କର୍ତ୍ତବ୍ୟ ନିଷ୍ଠା, ତାଙ୍କର ହକି ପ୍ରତି ଯେଉଁ ଦୃଢ଼ ସଂକଳ୍ପ, ସେଇଟା ଆଜି କମାଲ ଦେଖେଇଛି। ବହୁତ 5 ବର୍ଷ ହେଲାଣି ହକି ପାଇଁ ବହୁତ କିଛି ଓଡ଼ିଶା ନିଜ ତରଫରୁ ଦେଇଛି। ସେ ସ୍ପନ୍ସର କରିଥିଲେ ହକିକୁ ଅଲିମ୍ପିକ୍ସ ପାଇଁ, ଯେଉଁଟାକି ଆମକୁ ନିହାତି ଭାବରେ ବହୁତ ହେଲ୍ପ କରିଛି ହକିକୁ ଆଗେଇ ନେବା ପାଇଁ।
ଭାରତୀୟ ହକି ଦଳରେ ଓଡ଼ିଶାରୁ ଅଭିଷେକ ଲାକ୍ରା, ସୁଦୀପ ଚିର୍ମାକୋ ଓ ସୁନୀଲ ଜୋଜୋ ରହିଛନ୍ତି। ଆସନ୍ତାକାଲି 5ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତ ଫ୍ରାନ୍ସ ସହ ମୁକାବିଲା କରିବ। ଭାରତର ପ୍ରଥମ ମ୍ୟାଚ୍କୁ ନେଇ ଓଡ଼ିଶାବାସୀ ଉତ୍ସାହିତ ଥିବାବେଳେ ଭାରତୀୟ ଦଳ ଚାମ୍ପିୟନ ହେବ ବୋଲି ଆଶାୟୀ ଅଛନ୍ତି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।